ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଆହତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସିନ୍ଧୋଲ ନିକଟରେ ଦୁର୍ଘଟଣା। ମୃତ ଯୁବକ ଉଲୁଣ୍ଡା ମାଙ୍କଡ଼ବାହାଲ ଗାଁର ସୁଜିତ କର୍ମୀ ବୋଲି ଜଣାପଡ଼ିଛି। ସୁଜିତ ଏବଂ ପିଣ୍ଟୁ ପ୍ରଧାନ ଏକ ବାଇକ୍ ଯୋଗେ ଧାନ କାଟିବାକୁ ଯାଉଥିଲେ। ସେ ସମୟରେ ସିନ୍ଧୋଲ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଉଭୟ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଏକ କାରରେ ଦୁଇ ଜଣଙ୍କୁ ଆଣି ଉଲୁଣ୍ଡା ଡାକ୍ତରଖାନା ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସୁଜିତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପିଣ୍ଟୁ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଗ୍ରାମାଞ୍ଚଳ ରାଜପୁର ଗାଁରୁ ସିରିଜ୍ ଲୁଟ୍। ତିନୋଟି ଘରୁ ସିରିଜ୍ ଲୁଟ୍ ହୋଇଛି। ଚିନ୍ତାମଣି ଜେନା, ଲମ୍ବୋଦର ଦାସଙ୍କ ଘରର ଝରକା ଭାଙ୍ଗି ଗ୍ରିଲ୍ କାଟି ଲୁଟ୍ କରିଛନ୍ତି ଲୁଟେରା। ଘର ଭିତରେ ଥିବା ଆଲମାରି ଭାଙ୍ଗିବା ସହ ସୁନା ଗହଣା, ଟଙ୍କା ଲୁଟ୍ ହୋଇଛି। ଗେଟ୍କୁ ବାହାରୁ ବାନ୍ଧି ପଳାଇଥିଲେ ଲୁଟେରା। ସକାଳୁ ଘର ବାହାରକୁ ବାହାରି ନପାରି ପଡ଼ୋଶୀ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ଅନ୍ୟମାନେ ଗେଟ୍ ବାହାର ଖୋଲିବା ପରେ ଲୁଟ୍ ହୋଇଥିବା ନେଇ ଜାଣିଥିଲେ।
ପୁଅ ବୋଉ ଯେତେବେଳେ ଉଠିଲେ ମୋ କତିକି, ଆମେ ଶୁଏ ବାଇରେ। ଆମ ପୁଅ ନା ବୋଉ ଫୋନ୍ କଲା ମୋ କତିକି, କହିଲା, "ବୋଉ, କବାଟ କାହିଁ ବାନ୍ଧି ଦେଇଛ?" ମୁଁ କହିଲି, "ମୁଁ କାହିଁ କବାଟ ବାନ୍ଧିବି?" କହିଲା, "ଆମ କବାଟ ବନ୍ଧା ହେଇଛି।" ଆଗେ ମୁଁ ଯାଇକି, ମୁଁ କହିଲି, ସିନା ଆମ ଛୁଆ କେହି ଗେଲରେ ବାନ୍ଧି ଦେଇଛନ୍ତି। ଯାଇକି ଖୋଲିନୁ, ଖୋଲିକି ତାପରେ ବାଡ଼ି ଆଡ଼ିକି ଚାଲିଗଲା ବେଳକୁ ଝରକା ଭଙ୍ଗା ହେଇକି ପଡ଼ିଛି।
ସକାଳେ ଉଠିଲା ବେଳେ ତ ଝରକା ତଡ଼ା ହେଇଛି ଆଉ କୁହନ୍ତି ମେଲା ହେଇଛି, ସେଇପଟେ ବୋଧେ ଆସିଛନ୍ତି। ଆସିଲା ପରେ ଆଲମାରି ଭଙ୍ଗା ହେଇଯାଇଛି। ଭଙ୍ଗା ହେଲା ପରେ କିଛି ନାହିଁ ତା ଦେହରେ, ଯାହା ସୁନା ଗହଣା ଥିଲା, ପାଉଁଜି ଥିଲା, ସବୁ ନେଇଯାଇଛନ୍ତି। ଆଉ
ଆପଣ ଜାଣିଲେ କେତେବେଳେ?
ଆମେ ଏଇ ସକାଳେ ମୁଁ ଉଠିନି, ଟିକେ ଲେଟ୍ରେ ଟିକେ ସକାଳେ ମୁଁ ଉଠିଲା ବେଳକୁ ଏଇଭଳିଆ ସବୁ ଘଟଣା ହେଇଛି। 6ଟାରେ ଆମେ ଉଠିଲା ବେଳକୁ ସବୁ ମେଲା ହେଇଛି, ସବୁ ମେଲା ହେଇକି ସବୁ ଜିନିଷ ଫିନିଷ ସବୁ ଖେଳା ହେଇଛି। ଗଡ଼ରେଜ ବି ଭଙ୍ଗା ହେଇଯାଇଛି, ତା ଦେହରେ କିଛି ଆଉ ଜିନିଷ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜର ବିଭିନ୍ନ ଗାଁରେ ବନ ବିଭାଗର ଚଢ଼ାଉ। 5 ଜଣ ଗିରଫ, 7ରୁ ଉର୍ଦ୍ଧ୍ୱ ଚୋରା ବନ୍ଧୁକ ସହିତ ଶିକାରୀ ସାମଗ୍ରୀ ଜବତ। ଡିଏଫ୍ଓ ଲଳିତ କୁମାର ପାତ୍ର ଖବର ପାଇ ଏକ ଟିମ୍ ଗଠନ କରି ଆଜି ବଣେଇ ରେଞ୍ଜର କୁଳିପୋଷ ରେଞ୍ଜର ଆର୍ଆର୍ ଟିମ୍, ବିଭିନ୍ନ ସେକ୍ସନର ଫରେଷ୍ଟର ବିଭିନ୍ନ ଗାଁରେ ଚଢ଼ାଉ କରିଥିଲେ। ତିନୋଟି କୁଟୁରା ସିଂହ, ବିପୁଳ ପରିମାଣର ଧନୁତୀର, ଶିକାର ଫାଶ ସହିତ ଅନେକ ଜିନିଷ ଜବତ ହୋଇଛି। ଜଙ୍ଗଲରୁ ବେଆଇନ କ୍ରୋମାଇଟ୍ ଖନନ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଯାଜପୁର ଜିଲ୍ଲା ସୁକିନ୍ଦା ବନାଞ୍ଚଳ ଅଧୀନ ଭୀମଟାଙ୍ଗି ନିକଟ ମହାଗିର ଜଙ୍ଗଲରୁ ବେଆଇନ ଭାବେ କ୍ରୋମାଇଟ୍ ଖନନ କରି ପରିବହନ କରୁଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ତେବେ ଏହି ଚଢ଼ାଉ ସମୟରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଜେସିବି, ଏକ ହାଇୱା ଜବତ ହୋଇଛି। ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ସାଂଗଠନିକ ନିର୍ବାଚନ ପରେ ସଭାପତିଙ୍କ ନାମ ଘୋଷଣା। ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି ଓ ପୌରପାଳିକାର ସଭାପତିଙ୍କ ନାମ ଘୋଷଣା କରିଛି ବିଜେଡି। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ବିଜେଡି ନିର୍ବାଚନ ଅଧିକାରୀ ପବନ ଶର୍ମାଙ୍କ ଉପସ୍ଥିତିରେ ନିର୍ବାଚିତ ସଭାପତିଙ୍କ ନାମ ଘୋଷଣା ହୋଇଛି।
ସ୍ୱାଗତ କରୁଛି। ଯେଉଁମାନେ ବ୍ଲକ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ ହେଇଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ମୁଁ ଆଶା କରିବି ବିଜୁ ଜନତା ଦଳର ସଂଗଠନ ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିବେ ଏବଂ ଦଳକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ।
ଜିଲ୍ଲା ସଭାପତିଙ୍କ ନାଁଟାକୁ ଆମେ ରାଜ୍ୟକୁ ପଠାଇଥିଲୁ। ସେ ଯେ ନିର୍ଦ୍ୱନ୍ଦ୍ୱରେ ଆଉ କୌଣସି ନୋମିନେସନ୍ ନ ଆସିବାରୁ ତାଙ୍କୁ ନିର୍ବାଚିତ ଘୋଷଣା କରାଗଲା ଏବଂ ସବୁ ବ୍ଲକ ଆଉ ମ୍ୟୁନିସିପାଲିଟିର ସବୁ ସଭାପତି ମଧ୍ୟ ସେଇ ରକମର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୁରୁଖୁରୁରେ ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାର ସମାପ୍ତ ହେଲା।
ଆସନ୍ତା 31 ତାରିଖରେ ସୁରଟର ଏସ୍ଏମ୍ସି କମ୍ୟୁନିଟି ହଲ୍ରେ ସର୍ବସମାଜ ଓଡ଼ିଆ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦେଇ ଓଡ଼ିଆଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ପ୍ରୟାସ କରିବେ। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସୁରାଟରେ ରହୁଥିବା ଓଡ଼ିଆମାନଙ୍କ ସମସ୍ୟା ଦୂର କରିବା ସହିତ ଓଡ଼ିଆ ସମାଜର ବିକାଶ ଦିଗରେ ଉଭୟ ସରକାର କାର୍ଯ୍ୟ କରିବେ।
ଆମ ଓଡ଼ିଆ ଭାଇମାନଙ୍କର କଥା କି ତାଙ୍କର ଚାଲିଚଳଣି କ'ଣ ଅସୁବିଧା ସୁବିଧା କଥା ଆ ଉପରେ, କାହିଁକିନା ସେମାନଙ୍କର ଗୋଟେ କଥା ମଧ୍ୟ ରହୁଛି, କେଉଁଠି ନା କେଉଁଠି ଇଲେକ୍ସନ୍ ଆସିଲେ ସମସ୍ତଙ୍କୁ ମନେ ପଡ଼େ, କିନ୍ତୁ ଏଇ ମଝିରେ ସେମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ହେବ, ସମସ୍ତଙ୍କ ସହିତ ଗୋଟେ ଭେଟଘାଟ ହେବ, ଆଉ ତାଙ୍କର କିଛି ସମସ୍ୟା ମଧ୍ୟ ରହିଥିବ, ସେମାନଙ୍କ ସମସ୍ୟା ଶୁଣିବା, ଆସିକି ଆମେ ରାଜ୍ୟ ସରକାରଙ୍କ ନିକଟରେ ଆମେ ଆଲୋଚନା ମଧ୍ୟ ହେବ। ତ ସେଇଭଳିଆ ଆଶା।
ଆସନ୍ତାକାଲି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ଶିବ ବିବାହ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ଆରଡ଼ି ପୀଠ। ବରପିତା ଓ କନ୍ୟାପିତାଙ୍କ ସହିତ ସମସ୍ତଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ଜମିଲାଣି। ଦେବଦମ୍ପତିଙ୍କ ବିବାହ ବୈଦିକ ରୀତିନୀତି ଓ ଲୋକାଚାର ହେଉଥିବାରୁ ଆଜି ମଙ୍ଗଳକୃତ୍ୟ, ହଳଦୀ ସ୍ନାନ ନୀତି ସମ୍ପନ୍ନ ହୋଇଛି। ବିବାହ ଉତ୍ସବ ଲକ୍ଷାଧିକ ଭକ୍ତ ସମାଗମ ହେବାର ଆଶଙ୍କା ରହିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ।
ବି ଦିଆଯାଇଛି। ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତେ ଝିଅ ଝିଆଣି ଆସିଛନ୍ତି। ଆମର କାଲି ଆମର ଶିବଙ୍କର ବାହାଘର। ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ପୁରା ସମସ୍ତେ।
ପରମ୍ପରା ଅନୁସାରେ ଆମର ବାହାଘର ଆଜି।